ଶ୍ରୀମଦ୍ ବାୟା ଗୀତା ଚତୁର୍ଥ ବୋଲି। ଇନ୍ଦ୍ରିୟଙ୍କୁ ଜୟ କରିଲେ ନୀତି ଶାନ୍ତି ମିଳଇ, ତାଙ୍କ ସହ ଯୁଦ୍ଧ କରିବା କର୍ତ୍ତବ୍ୟ ଅଟଇ। ଯୁଦ୍ଧରେ ଜିଣିଲେ ହୁଅଇ ରାଜ ଭୋଗ ମହିରେ, ନତୁବା ମରଣ ହୋଇଲେ ଯଶ ରହେ ପଛରେ। ସଚିଦାନନ୍ଦ ହୃଦୟରେ କରୁଥିଲେ ବିହାର, ସଦା ଚିତେ ହୁଏ ଆନନ୍ଦ ଜାତ ସବୁ ପ୍ରାଣୀର। ବିଷୟ ରୋଗକୁ ଆରୋଗ୍ୟ ସଦଗୁରୁ କରନ୍ତି, ଦେଶ କାଳ ପାତ୍ର ବିଚାରି ଔଷଧି ଦିଅନ୍ତି। ଚିତ୍ତବୃତ୍ତି କରେ ନିରୋଧ ତାହା ଯୋଗ ବୋଲାଏ, ପ୍ରବୃତ୍ତିର ସେବା ଯେ କରେ ସେହି ଭୋଗରେ ରହେ। ପୀଡ଼ା କାହାରିକୁ ନ ଦିଅ କାୟ ମନ ବାକ୍ୟରେ, ଅହିଂସାବାଦୀରେ ନାମ ଯେ ଲେଖା ହେବ ପୋଥିରେ। ପର ଦୁଃଖ ଦୂର କରିବା ଇଚ୍ଛା କର ପୋଷଣ, ଦୟାବାନ ଲୋକ ବୋଲିବେ ଦେଇ ନାନା ସମ୍ମାନ। ସର୍ବଜୀବ ସେବା କରିବା ନାମ ଅଟଇ ଦୟା, ସେ ପଥରେ ହେବ ପଥିକ ଦୁଦୁ କାଢ଼ିଲେ ମାୟା। ସର୍ବଜୀବ ସେବା କରିବା ନାମ ଅଟଇ ଦୟା, ସେ ପଥରେ ହେବ ପଥିକ ହୃଦୁ କାଢ଼ିଲେ ମାୟା। ଆପଣା ଅଙ୍ଗରୁ ହିଂସାକୁ କର୍ମେ କଲେ ତାଡ଼ନ, ଅନ୍ୟ କେହି ହିଂସା ଆଚରି କେବେ ନ ପାରେ ଜାଣ। ଆପଣାର ସୁଖ ଯେ ଇଚ୍ଛେ ଇଚ୍ଛୁ ସୁଖ ପରର, ଆପଣାର ହିତ ଭୋଇବ ସୁଖୀ ହେଲେ ସଂସାର। ଆପଣାର ସୁଖ ଯେ ଇଚ୍ଛେ ଇଚ୍ଛୁ ସୁଖ ପରର, ଆପଣାର ହିତ ହୋଇବ ସୁଖୀ ହେଲେ ସଂସାର। ପଞ୍ଚମ ପରିଚ୍ଛେଦ। ପଞ୍ଚମ ବୋଲି। ସଞ୍ଚୟ କରିବା ଉଦ୍ଦେଶ୍ୟ କେବେ ନ ରଖ ମନେ, କରି ଯାଉଥାଅ କରମ ଉନ୍ନତିର ସାଧନେ। ପ୍ରକୃତି ଗଣଙ୍କ ତାଡ଼ନେ ଜୀବ ଲଭେ ଉନ୍ନତି, ପ୍ରକୃତି ପୋଷଣ ନିମିତ୍ତ ମରେ ଦିବସ ରାତି। ରୂପରସ ଗନ୍ଧ ସ୍ପରଶ।
ଶବ୍ଦ ପଞ୍ଚ ଉଦ୍ୟାନ। ନାନା ରୋଗ ଭୁଞ୍ଜେ ଯତନେ ପ୍ରକୃତି ଯେ ସାଜିଣ। ବୀଜକୁ ଧାରଣ ଯେ କରେ ଜୟୀ ହୁଏ ମୁଖର। ତାହାର ତାଡ଼ନେ ଜୀବ ପାଏ ଦୁଃଖ ଉପାର। ବୀଜକୁ ଧାରଣ ଯେ କରେ ଜୟୀ ହୁଏ ମୁଖର। ତାହାର ତାଡ଼ନେ ଜୀବ ପାଏ ଦୁଃଖ ପାର। ରସରୁ ରକତ ଉଭବ, ମାଂସ ରକତୁ ଜାତ। ମାଂସରୁ ଯେ ମେଦ ଗଠିତ, ମେଦୁ ଅସ୍ଥି ସମ୍ଭୂତ। ଅସ୍ଥିରୁ ଯେ ମଜା ସଞ୍ଜାତ, ଶୁକ୍ର ମଜାରୁ ଜାତ। ଶୁକ୍ର ଜୀବନର ଆଶ୍ରୟ ହୋଇଥାଏ ସତତ। ଏହି ସାତ ଗୋଟି ବକଳ ଅଟେ ଦେହ ବୃକ୍ଷର। ବୀଜ ରକ୍ଷା କରି ପାରିଲେ ସୁଖୀ ହୁଏ ଶରୀର। ଦେହ ରକ୍ଷା ହେଲେ କରମ ହେଉଥାଇ ସାଧନ। ତେଣୁ ବ୍ରହ୍ମଚର୍ଯ୍ୟ ଅଟଇ ତପସ୍ୟାର ସାଧନ। ଦେହ ରକ୍ଷା ହେଲେ କରମ ହେଉଥାଇ ସାଧନ। ତେଣୁ ବ୍ରହ୍ମଚର୍ଯ୍ୟ ଅଟଇ ତପସ୍ୟାରେ ପ୍ରଧାନ। ବ୍ରହ୍ମଚର୍ଯ୍ୟ ବ୍ରତ ସାଧନେ ନର ଲଭେ ବ୍ରହ୍ମତ୍ୱ। ନାରୀ ଜଗତରେ ତାହାରି ବଳେ ରଖେ ସତୀତ୍ୱ। ସମସ୍ତ ସାଧନ ହୁଅଇ ସିଦ୍ଧି ଅଭ୍ୟାସ ଯୋଗେ। ତେଣୁ ଅଭ୍ୟାସଟି ସକଳ କର୍ମେ ରହଇ ଆଗେ। ବନ୍ଧୁ, କର୍ମ ରହଇ ଆଗେ, କର୍ମେ ରହଇ ଆଗେ, କର୍ମେ ରହଇ ଆଗେ।